ବିଜେପି ବିଧାୟକ ପ୍ରାର୍ଥୀଙ୍କ ଉପରେ ଆକ୍ରମଣ ଘଟଣାରେ ସାମ୍ବାଦିକ ସମ୍ମିଳନୀ। 24 ସାଧାରଣ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ଶେଷ ପରେ ବସ୍ତା ନିର୍ବାଚନ ମଣ୍ଡଳୀର ଭାଜପାର ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆ ବାଲିଆପାଳ ବ୍ଲକ ରତାଇ ପଞ୍ଚାୟତକୁ ଏଜେଣ୍ଟ ଫର୍ମ ଦେବାକୁ ଯାଇଥିଲେ। ବଡ଼କୋଦାଠାରେ ବିଜେଡିର କିଛି କର୍ମୀ ବିଧାୟକ ପ୍ରାର୍ଥୀଙ୍କର ଛିଡ଼ା ହୋଇଥିବା କାର୍ ପାଖରେ ପହଞ୍ଚି ଦୁଇଟି ମଦ ବୋତଲ ରଖି ଭିଡିଓ କରିବା ସହିତ ବିଜେପିର ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ ମଦ ଏବଂ ଟଙ୍କା ବାଣ୍ଟୁଛନ୍ତି ବୋଲି ଅପପ୍ରଚାର କରିଥିଲେ। ମାତ୍ର ସେ ସମୟରେ କାର୍ ଭିତରେ କେହି ନଥିଲେ। ଗାଡ଼ି ପାଖରେ ପାଟିତୁଣ୍ଡ ଶୁଣି ସେଠାରେ ଶ୍ରୀ ଅଣ୍ଡିଆ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଯୁବକମାନେ ବିଧାୟକ ପ୍ରାର୍ଥୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ ଓ ଗାଡ଼ିର ଡ୍ରାଇଭରକୁ ମାରପିଟ କରିଥିଲେ। ଫଳରେ ବିଧାୟକ ପ୍ରାର୍ଥୀ ହଟହଟା ହୋଇଥିଲେ। ଖବର ପାଇ କିଛି ସମୟ ପରେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଯାଞ୍ଚ କରିବା ପରେ ଶ୍ରୀ ଅଣ୍ଡିଆଙ୍କ ଗାଡ଼ିକୁ ମଦ କି ଟଙ୍କା ବ୍ୟାଗ୍ କିଛି ବି ବାହାରି ନଥିଲା। ସେଠାରେ ପୋଲିସ ଶ୍ରୀ ଅଣ୍ଡିଆକୁ ଛାଡ଼ି ଦେଇଥିବା ବେଳେ ପୁନର୍ବାର 3 କିଲୋମିଟର ରାସ୍ତା ଆସିବା ପରେ ପୋଲିସ ତାଙ୍କୁ ଥାନାକୁ ନେବା କଥା କହିଥିଲେ। ଏଭଳି ଏକ ଯୋଜନାବଦ୍ଧ ଭାବରେ ବିଜେପିର ପ୍ରାର୍ଥୀଙ୍କୁ ହଟହଟା କରିବା, ମିଛ କଥାରେ ପ୍ରଶାସନକୁ ଅପବ୍ୟବହାର କରାଯାଉଥିବାରୁ ଦୃଢ଼ ନିନ୍ଦା କରିଛନ୍ତି। ତାଙ୍କର ଲୋକପ୍ରିୟତା ଦେଖି ବାଉଳି ଚାଉଳି ହେଉଛନ୍ତି ବିଜେଡି। ବିଜେଡିର ଗୁଣ୍ଡାରାଜକୁ ବସ୍ତା ବାଲିଆପାଳବାସୀ ଉଚିତ ଜବାବ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଶ୍ରୀ ଅଣ୍ଡିଆ।
ଏବଂ ପ୍ରଣାମ ଜଣାଉଛି ମୋର ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ବନ୍ଧୁମାନଙ୍କୁ। ଗତକାଲିର ପରିକଳ୍ପିତ ଘଟଣା ପରେ ମୁଁ ଆଜି ଆପଣମାନଙ୍କୁ ଡାକିଛି। ଏତେ ଅସହିଷ୍ଣୁତା କାହିଁକି? ଏତେ ଭୟ କାହିଁକି? ମୁଁ ତ କେବେ କାହାକୁ ବିରୋଧ କରିନାହିଁ। ଲୋକ ମୋତେ ଅଧିକ ଭଲ ପାଇବା କ'ଣ ଭୁଲ? ଲୋକମାନଙ୍କର ଭଲ ପାଇବା ସେମାନେ ସାଉଁଟି କାହିଁକି ପାରୁନାହାନ୍ତି? ଯେଉଁ ସରକାର ଏ ସମାଜକୁ, ଏ ଓଡ଼ିଶାକୁ ରସାତଳକୁ ନେଇଗଲାଣି, ସେ ସରକାର ଆଜି ପୁଣି ଥରେ କ୍ଷମତାକୁ ଆସିବା ପାଇଁ ସରକାର କଳର ଏତେ ଅପବ୍ୟବହାର କାହିଁକି କରୁଛି? ମୁଁ ତ ଚାହିଁଛି ବାଲିଆପାଳରୁ କିପରି ଭାବେ ରେଳ ସଂଯୋଗ ହେବ ବସ୍ତା ସହିତ, ବାଲିଆପାଳ ରେଳ ସଂଯୋଗ ହେବ ଦୀଘା ସହିତ। ମୁଁ ଚାହିଁଛି ମୋ କୃଷକ ବନ୍ଧୁମାନଙ୍କ ପାଇଁ କିପରି ଭାବେ ବସ୍ତା ନିର୍ବାଚନ ମଣ୍ଡଳୀରେ ଉଭୟ ବ୍ଲକରେ ଶୀତଳ ଭଣ୍ଡାର ହେବ। ମୁଁ ଚାହିଁଛି ଜଳକା ଏବଂ ସୁବର୍ଣ୍ଣରେଖାର ନଦୀର ସ୍ଥାୟୀ ବନ୍ୟା ପ୍ରତିକାର ପାଇଁ। ମୁଁ ଚାହୁଁଛି ବାଲିଆପାଳ ବସ୍ତାରେ ଶିଳ୍ପନଗର ଉନ୍ନତି ପାଇଁ, ବେକାର ସମସ୍ୟା ଦୂରୀକରଣ ପାଇଁ। ଯେଉଁ ବେକାର ଯୁବକ ଆଜି ଦାଦନ ଯାଉଛନ୍ତି, ସେମାନେ କିପରି ନିଜ ଅଞ୍ଚଳରେ ପଖାଳ ପିଆଜ ଖାଇ ଏଠି କାମ କରିପାରିବେ, ନିଜ ଅଞ୍ଚଳର ବିକାଶ କରିପାରିବେ, ମୋର ସ୍ୱପ୍ନ ଅଛି। ମୁଁ ଚାହୁଁଛି ଏଠି ସ୍କୁଲରେ ଶିକ୍ଷକ ରୁହନ୍ତୁ, ସ୍କୁଲ ବନ୍ଦ ନ ହେଉ। ମୁଁ ଚାହୁଁଛି ଡାକ୍ତରଖାନାରେ ଡାକ୍ତର ରହୁ ଏବଂ ମୁଁ ଚାହୁଁଛି ପ୍ରତ୍ୟେକ ଜନସାଧାରଣ ସହିତ ମୌଳିକ ସମସ୍ୟା ସହିତ ଜଡ଼ିତ ରହିବା ପାଇଁ। ତ ଏବେ କଥା ଉଠୁଛି, ସରକାର ଦଳ ଏତେ ବିରୋଧ କାହିଁକି କରୁଛି? ଯେଉଁମାନେ ପ୍ରଗତିର ନାରା ଲଗାଉଛନ୍ତି, ଯେଉଁମାନେ ପ୍ରଗତିର ବାର୍ତ୍ତା ବହୁଛନ୍ତି, ସେମାନେ ଏତେ ବିରୋଧ କରୁଛନ୍ତି କାହିଁକି? ଏତେ ଭୟ ହେଇଯାଇଛନ୍ତି କାହିଁକି? ଗତକାଲି ମୁଁ ଯେଉଁ ଏଜେଣ୍ଟ ଫର୍ମ ଦେବା ପାଇଁ ଯାଇଥିଲି ରତେଇ ବଡ଼କୁଦା ଗାଁକୁ, ମୋ ଗାଁରେ ମୁଁ ସେଠି ମୋର ଜଣେ ବନ୍ଧୁ, ତାଙ୍କୁ ଏଜେଣ୍ଟ ବନ୍ଧୁ ମୋର, ତାଙ୍କୁ ଫର୍ମ ଦେବା ପାଇଁ ଯାଇଥିଲି ଭୀମ ଭାଇ ପାଖକୁ। ସେଠି ପହଞ୍ଚି ମୁଁ ତାଙ୍କ ଘରେ ପହଞ୍ଚି ଫର୍ମ ଦେବା ପରେ ଦେଖିଲି ହଠାତ୍ କିଛି ଲୋକ ଆସି ମୋ ଗାଡ଼ିକୁ ଅଟକେଇଲେ। ଯେଉଁ ଗାଡ଼ିକୁ ଅଟକେଇଲେ, ମୁଁ ଆସି ତାଙ୍କୁ ପଚାରନ୍ତି ସେମାନେ କ'ଣ କରିଛନ୍ତି ନା, ସେମାନେ ମଦ ବୋତଲ ଦୁଇଟା ଆଣିକି ତା ପୂର୍ବରୁ ମୋ ଗାଡ଼ି ଆଗରେ ଠିଆ ହେଇକି ସେଇମାନେ ନିଜେ ଠିଆ ହେଇକି ଫଟୋ ଉଠାଇଛନ୍ତି। ଆପଣ ଦେଖିଥିବେ, ସେମାନଙ୍କ ଫଟୋ ଭାଇରାଲ୍ ମଧ୍ୟ କରିଛନ୍ତି। ଦୁଇଟି ମଦ ବୋତଲ ଧରି ଆଣି ଫଟୋ ଉଠାଇଛନ୍ତି ଏବଂ ସେତିକିବେଳେ ମୁଁ ଗାଡ଼ିରେ ଅନୁପସ୍ଥିତ ଥିଲି। ଏବଂ ତାପରେ ଗାଡ଼ିଟା ଅଟକେଇଲେ, ଅଟକେଇକି ବିରୋଧ କଲେ, ଯିବା ପାଇଁ ଦେଲେ ନାହିଁ ଏବଂ ପୋଲିସକୁ ଡାକିଲେ। ପୋଲିସ ତତ୍କ୍ଷଣାତ୍ ପହଞ୍ଚିଲେ ଏବଂ ପୋଲିସ ସାମ୍ନାରେ, ସମସ୍ତ ସାମ୍ନାରେ ପୋଲିସ ଇନକ୍ୱାରି କରିଲେ ଏବଂ ସେମାନେ ମଧ୍ୟ ଗଣମାଧ୍ୟମରେ ବାଇଟ୍ ଦେଇଛନ୍ତି ଯେ କୌଣସି ପ୍ରକାର ଏଠି କିଛି ବାହାରିଲା ନାହିଁ। ତାପରେ କାହାର ପ୍ରରୋଚନାରେ ପୁଣି ପୋଲିସ ତା'ର ମତ ବଦଳେଇଲା ଯେ ମୋତେ ପୁଣି ଅଟକ ରଖିଲା। ଯେ ମାଜିଷ୍ଟ୍ରେଟ୍ ଆସିଲେ, ତାଙ୍କ ଆଗରେ ଆମେ ଇନକ୍ୱାରି କଲେ କିଛି ଲାଭ ନାହିଁ, ଆମେ ତ କିଛି ପାଇଲୁ ନାହିଁ, କିନ୍ତୁ ଏଇଟା ଅଥେଣ୍ଟିକ୍ ନୁହେଁ, ନିଶ୍ଚୟ ଭାବେ ମାଜିଷ୍ଟ୍ରେଟ୍ ଆସିବା ଆବଶ୍ୟକତା ଅଛି, ମାଜିଷ୍ଟ୍ରେଟ୍ ଆଗରେ ଥରେ ଇନକ୍ୱାରି ହେଇଗଲେ ଆମେ ଛାଡ଼ିଦେବୁ। ଏମିତି କହି ମୋତେ ହାରାସ କରାଗଲା, ମୋତେ ଅଟକାଗଲା ଏବଂ ଦୀର୍ଘ ସମୟ ଅଟକିଗଲା ପରେ ସେଠି ପୁଣି ମାଜିଷ୍ଟ୍ରେଟ୍ ପହଞ୍ଚିଲେ, ସେ ପୁଣି ଇନକ୍ୱାରି କଲେ। ସେ ଇନକ୍ୱାରି କରି କହିଲେ ନା କିଛି ନାହିଁ। ତାପରେ ପୁଣି ମୋତେ ଅଟକେଇଲେ, କ'ଣ ନା ଟିକେ ଲେଟ୍ ହେବ, ଆପଣ ଯିବା, ଲୋକ ଗୁଡ଼ା ବାହାରେ କ୍ରାଉଡ଼୍ ଅଛନ୍ତି, କୁଆଡ଼େ ତୁମର ଅସୁବିଧା ହେବ, ଆମେ ଟିକେ ୱେଟ୍ କରିବା। ଏମିତି କହି ମୋତେ ରାତି ସାରା ଅଟକେଇଲେ। ତାପରେ ଆଣି ଗୋଟେ କ୍ଷମତାର ବାରମ୍ବାର ସେ ସମୟ ତାଙ୍କ କତିକି ଫୋନ୍ ଆସୁଥାଏ, ମେସେଜ୍ ଆସୁଥାଏ, କ୍ଷମତାର ଗୋଟେ ଅପବ୍ୟବହାର କରାଗଲା। ଏଇଟା କ'ଣ ମେସେଜ୍ ଯାଉଛି ମୁଁ ଜାଣିପାରୁନାହିଁ, ଏଇଟା କାହିଁକି କରାଗଲା? ମୁଁ ତ ମୋର ଭୋଟର ବନ୍ଧୁମାନଙ୍କୁ, ମୋର ବସ୍ତା ନିର୍ବାଚନର ଭାଇ ଭଉଣୀମାନଙ୍କୁ ମୁଁ ଜାଣିବା ପାଇଁ ଚାହୁଁଛି। ମୁଁ ମୋର ପ୍ରଶ୍ନ ରହିଛି, ଲୋକକୁ ଭଲ ପାଇବା, ଲୋକ ଆମକୁ ଭଲ ପାଇବା, ଏଇଟା ଯଦି ଭୁଲ, ତାହେଲେ ମୁଁ ଭୁଲ କରି ବସିଛି ଲୋକଙ୍କୁ ଭଲ ପାଇବା ପାଇଁ। ଆଜି ଯେଉଁ ଘଟଣା ଘଟିଗଲା ଗତକାଲି ରାତିରେ, ଏ ଘଟଣା ପଛରେ ଯେଉଁମାନେ ଅଛନ୍ତି ଶାସକ ଦଳର ପ୍ରାର୍ଥୀ, ସେ ଗୁଣ୍ଡା ଲଗେଇ ଯେଉଁ ଟାଇପ୍ର କାମ କଲେ, ସେଠି ମୋତେ ମାରିଦେବା ପାଇଁ ବି ଧମକ ଦେଲେ, ମରଣାନ୍ତକ ଭାବରେ ସେମାନେ ଆକ୍ରମଣ କଲେ। ମୋର ଡ୍ରାଇଭର ହାତ ଭାଙ୍ଗି ଦେଇଛନ୍ତି ଏବଂ ତା ମୋବାଇଲ ଛଡ଼େଇ ନେଇଗଲେ ଏବଂ ସେମାନେ ଏମିତି ରକ୍ତମୁଖା ହେଇଯାଇଛନ୍ତି ଯେ କ'ଣ ପାଇଁ ଏ ଜବାବ ରଖୁଛି ମୁଁ ବସ୍ତା ବାଲିଆପାଳ ମାଟି ପାଇଁ। ଯେଉଁ ବସ୍ତା ବାଲିଆପାଳ ମାଟିର ବିକାଶ ପାଇଁ ଚିନ୍ତାଧାରା କରୁଥିବା ମୁଁ ଆପଣଙ୍କ ସ୍ୱପ୍ନ ସହିତ ରହୁଥିବା ବ୍ୟକ୍ତି ଜଣେ, ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ମୋର ବ୍ୟକ୍ତିଗତ ଚିନ୍ତାଧାରାକୁ ଆପଣଙ୍କ ଚିନ୍ତାଧାରା ସହିତ ମିଶିବା ପାଇଁ ଚାହୁଁଛି। ତ ଆଜି ଏଭଳି ଅପ୍ରତିକ ସୃଷ୍ଟି କରି କ'ଣ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି? ସରକାରୀ କଳର ଅପବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଏଠି ବହୁତ ଫଟୋ ଆମ ପାଖରେ ଅଛି, ପ୍ରମାଣ ଅଛି, ଆପଣମାନଙ୍କ ପାଖରେ ଆମେ ଦେବୁ। CRP ମାନଙ୍କୁ ଆଣି ପ୍ରଶାସନ ଆମର ସରକାରୀ ଚାକିରିମାନଙ୍କ ଦ୍ୱାରା ବହୁତ ଜାଗାରେ ପଇସା ବଣ୍ଟାଯାଉଛି, ନିର୍ବାଚନ ପ୍ରଚାର କରାଯାଉଛି। ଏସବୁ କରୁଥିବା ବେଳେ ଆମର ବିରୋଧ ନାହିଁ, କାହିଁକି ଜନ ସ୍ୱର ଉଠି ସାରିଛି, ପରିବର୍ତ୍ତନ ସ୍ୱର ଉଠି ସାରିଛି, ବିକାଶର ସ୍ୱର ଉଠି ସାରିଛି। ଏଥର ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ତାଙ୍କର ନିଜର ଭାଗ୍ୟ ନିର୍ଦ୍ଧାରଣ ନିଜେ କରିବେ। ଏତିକି ବେଳେ ସେମାନେ ଯେଉଁ ରକ୍ତମୁଖା ହୋଇପଡ଼ୁଛନ୍ତି ଶାସକ ଦଳର ପ୍ରାର୍ଥୀମାନେ, ଯେଉଁ ଶାସକ ଦଳ ପ୍ରାର୍ଥୀ ଅଛନ୍ତି ତାଙ୍କର ଗୁଣ୍ଡା ଲଗେଇ ଯେଉଁ ଟାଇପ୍ର ସମସ୍ୟା କରୁଛନ୍ତି ସବୁଆଡ଼େ, ଆପଣ ଦେଖନ୍ତୁ, ବାହାରୁ ଅନୁପ୍ରବେଶକାରୀ ଆଣି ରଖି ହଜାରରୁ ଉର୍ଦ୍ଧ୍ୱ ବସ୍ତା ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ପଞ୍ଚାୟତ ରଖିଛନ୍ତି ସେମାନେ। ଆମେ ତ ବିରୋଧ କରୁନାହୁଁ। ପତାକା ମାରୁଛନ୍ତି, ପଇସା ବାଣ୍ଟୁଛନ୍ତି ସେମାନେ, ଯେମାନଙ୍କର ବସ୍ତା ନିର୍ବାଚନ ମଣ୍ଡଳୀର ଭୋଟର ନୁହନ୍ତି। ତ ଆମେ ତ କେବେ ପ୍ରତିବାଦ କରିନାହୁଁ। ତ ଆମର ମୁଁ ଜଣେ ପ୍ରାର୍ଥୀ ହିସାବରେ ଯେତେବେଳେ ମୁଁ ଯାଉଛି ଏଜେଣ୍ଟ ଫର୍ମ ନେଇକି, ତ କାହିଁକି ଏଭଳିଆ ପ୍ରି ପ୍ଲାନ୍ କରିକି ଏଭଳିଆ ଗୁଣ୍ଡାଗର୍ଦି କରୁଛନ୍ତି? ବାର୍ତ୍ତା କ'ଣ ଦେବା ପାଇଁ ଚାହୁଁଛନ୍ତି? ବିଜୁ ଜନତା ଦଳର ଯେଉଁ ଆପଣ ରହିଛନ୍ତି ପ୍ରାର୍ଥିନୀ, ତାଙ୍କର ଯେଉଁ ଗୁଣ୍ଡା ରହିଛନ୍ତି ସେ ଗାଁରେ, ଆପଣ ବିଶେଷ କରି ଆପଣଙ୍କର ସଂଗ୍ରାମ, ତାର ଟାଇଟଲ୍ ହେଉଛି ସଂଗ୍ରାମ ପରିଡ଼ା, ଯିଏ ଆପଣଙ୍କ ପ୍ରାର୍ଥିନୀଙ୍କର ପୁତୁରା, ଏବଂ ଆପଣଙ୍କର ତାଙ୍କର ଆଉ ଅନ୍ୟାନ୍ୟ ସେମାନଙ୍କ ନାମ ଜାଣିନାହିଁ, ସେ ତାଙ୍କର ଫଟୋ ବି ଅଛି ସବୁ। ସେମାନେ ସବୁ ମିଳିତ ଭାବେ ମୋ ଗାଡ଼ି ଦେଖିକି ଯେତେବେଳେ ଠିଆ ହେଲା, ମିଳିତ ଭାବେ ସେମାନେ ଆସି ସେ ଆକ୍ରମଣ କରିଛନ୍ତି। ସୁବାସିନୀ ଜାନା, ତା ନିଜ ପୁତୁରା। କାଲି ଥାନାବାଲା ଆସିଥିଲେ, ଥାନାରେ ଲିଖିତ ଅଭିଯୋଗ କରାଯାଇ ନାହିଁ, କାହିଁକି ନା ନିର୍ବାଚନ ସମୟରେ ହିଂସାତ୍ମକ କାମକୁ ମୁଁ ବିଶ୍ୱାସ ରଖେନି, ଭରସା କରେ ନାହିଁ। ତେଣୁ ପୋଲିସ ପାଖରେ ବୟାନ ଦେଇଥିଲେ ମଧ୍ୟ ପୋଲିସ ପହଞ୍ଚି ଆମକୁ କର୍ଡ଼ନ ଦେଇକି ଆଣିବା ପାଇଁ ଚେଷ୍ଟା କରୁଥିବା ବେଳେ ପୁଣି ପରବର୍ତ୍ତୀ ସମୟରେ ଯେଉଁ ଫୋନ୍ ଆସିଲା ତାଙ୍କ ପାଖକୁ, ମେସେଜ୍ ଆସିଲା, ବାରମ୍ବାର ସେ ମେସେଜ୍ ଦେଖୁଥାନ୍ତି, ଫୋନ୍ କରୁଥାନ୍ତି। ତ ମୁଁ ତ ଅନୁରୋଧ ରଖିବି ତାଙ୍କର ଫୋନ୍ ଡାଟା କଲେକ୍ସନ୍ କରାଯାଉ ଗତକାଲିର, କେଉଁ ପ୍ରଭାବଶାଳୀ ବ୍ୟକ୍ତି ତ ବାରମ୍ବାର ବାରମ୍ବାର ଫୋନ୍ କରୁଥିଲେ। ଆଜ୍ଞା, ସେ ଚାହୁଁଛନ୍ତି ଯେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ, ଆମକୁ ଭଲ ପାଉଥିବା ଭୋଟର ଭାଇମାନଙ୍କୁ ଗୋଟେ ଖରାପ ମେସେଜ୍ ଦେବା ପାଇଁ।
ଏବଂ ଗୋଟେ ମୋତେ ଗୋଟେ ହାରାସ କରିବା ପାଇଁ ଏବଂ ଲୋକଙ୍କ ମନରେ ଗୋଟେ ଭୟଭୀତ କରିଦେବା ପାଇଁ ଚାହୁଁଛନ୍ତି। ତାଙ୍କର ଏହା ହେଉଛି ଉଦ୍ଦେଶ୍ୟ। ଏବଂ ସେଠି ବି ସେମାନେ ମୋ ସହିତ ଥିବା ଜଣେ କାର୍ଯ୍ୟକର୍ତ୍ତା, ତା କଲର ଧରି ବି ଘୋଷାରିଛନ୍ତି, ପିଟାମାରା କରିବା ପାଇଁ କଲର ଧରି ଘୋଷାରିଛନ୍ତି। ତେଣୁ ସେମାନେ ଭୟଭୀତ ଯେ ଆପଣ କେବଳ ଏଠି ଦବଙ୍ଗଗିରି ଚାଲିବ, ରେଗିଂ କରିକି ଭୋଟ ନିଆଯିବ ବିଜୁ ଜନତା ଦଳର, ଏଠି ସାଧାରଣ ଲୋକ ନିଜ ମତ ପ୍ରକାଶ ସ୍ୱାଧୀନ ଭାବେ ଦେଇପାରିବେ ନାହିଁ।
ତାଙ୍କର ଯେଉଁ ଗୋଟେ ଆପଣ ଦେଖୁଛନ୍ତି, ଆମ ଭିଡ଼ିଓ ପାଖରେ ଆମ ପାଖରେ ହେଇଛି ଦୁଇଟା ଆପଣଙ୍କର ମଦ ବୋତଲ ନେଇ କହୁଛନ୍ତି ଯେ ରବୀନ୍ଦ୍ର ବାବୁ ମଦ ବାଣ୍ଟୁଛନ୍ତି, ଏହାର ସତ୍ୟାସତ୍ୟ କ'ଣ?
ସେଇଟା ଦେଖିଛନ୍ତି, ସେତେବେଳେ ଦେଖିବେ କାର୍ ଭିତରେ ମୁଁ ନାହିଁ, ଗାଡ଼ି ଭିତରେ ଦେଖିବେ ସେ ଫଟୋରେ ମୁଁ ନାହିଁ। ମୁଁ ସେତେବେଳେ ଯାଇଛି ଓହ୍ଲେଇକି ଜଣେ ଏଜେଣ୍ଟ ଫର୍ମ ଦେବା ପାଇଁ ଭୀମ ଭାଇ ଘରକୁ। ତେଣୁ ଯଦି ମଦ ବୋତଲ ଥାନ୍ତା ଗାଡ଼ିକୁ ତ ସେମାନେ ଟୋଟାଲ୍ ଘେରି ରହିଥିଲେ, ପୋଲିସ ପ୍ରଶାସନ ଯାଇଛି, ମଦ ବୋତଲ ତ ବାହାରିଥାନ୍ତା ଗାଡ଼ିରୁ। ତେଣୁ ମଦ ବୋତଲ ବାହାରିଥାନ୍ତା କି ଅନ୍ୟାନ୍ୟ ଯେଉଁଟା ଅଭିଯୋଗ ଆଣୁଛନ୍ତି ସେଇଟା ବାହାରିଥାନ୍ତା। ତ ତାଙ୍କ ଲୋକ ଦୁଇଟା ଯେତେବେଳେ ମଦ ବୋତଲ ଧରି ଫଟୋ ଉଠେଇ ଛାଡ଼ିଲେ, ଯେତେବେଳେ ସେଇଟା ରେକର୍ଡ଼ିଂ କରିପାରିଲେ, ଯେତେବେଳେ ଯେଉଁଠୁ ମଦ କାଢ଼ିଲେ ସେଇଟା ତ ରେକର୍ଡ଼ିଂ କରିପାରିଥାନ୍ତେ ନା ସେମାନେ। ସେଇଠୁ ଆପଣମାନେ ଜନସାଧାରଣ କ'ଣ ବୁଝିପାରୁନାହାନ୍ତି ଯେ ଏଇଟା ପ୍ରି ପ୍ଲାନ୍ କରାଯାଇଛି ନା ଏଥିରେ କ'ଣ କରାଯାଇଛି, ଆପଣ ଜାଣିପାରୁଥିବେ। ଶୁଣନ୍ତୁ, କାଲି ଯାହା କାମ କଲେ ଏଥିରେ ସମ୍ମାନର ଆଞ୍ଚ ନାହିଁ, ଏଠି ଲୋକଙ୍କର ସ୍ୱାଭିମାନ ଉପରେ ଆଞ୍ଚ ଆସିଛି। ତେଣୁ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଯାହା ଆଦର୍ଶ, ସେ ଆଦର୍ଶରେ ମୋତେ ଅନୁପ୍ରାଣିତ ହୋଇଛି। ସେଥିରେ ସାଧାରଣ ଲୋକକୁ କ୍ଷତି କରିବା ଆମର ପ୍ରକୃତ ଉଦ୍ଦେଶ୍ୟ ନାହିଁ। ଯେଉଁମାନେ କାଲି ଆସିଥିଲେ ଆମକୁ ଆକ୍ରମଣ କରିବା ପାଇଁ, ସେମାନେ କାହାର ପ୍ରରୋଚନା ଆସିଛନ୍ତି? ଯେଉଁମାନେ ପ୍ରରୋଚନା ଦେଇଛନ୍ତି ତାଙ୍କ ପଛରେ, ତାଙ୍କ ପ୍ରତି ବରଂ ଲୋକ ବିଚାର କରିବେ, ତାଙ୍କ ପ୍ରତି ଲୋକଙ୍କର ଚିନ୍ତାଧାରାକୁ ରୂପାୟନ କରିବେ। କିନ୍ତୁ ଯେଉଁ ଯାହାର ପ୍ରରୋଚନା, ଯେଉଁ ସାଧାରଣ ଲୋକ ଆସିଥିଲେ ଆମକୁ ଆକ୍ରମଣ କରିବା ପାଇଁ, ମୁଁ କାଲି ସେଠି ବାଇଟ୍ ଦେଇଛି ଯେ କୌଣସି ପ୍ରକାର ତାଙ୍କ ପ୍ରତି ଆକ୍ସନ୍ ନ ନିଆଯାଉ ଏବଂ ତାଙ୍କୁ କୌଣସି ପ୍ରକାର, ସେମାନେ କ'ଣ ଜାଣିଛନ୍ତି, ସେ କାହାର ପ୍ରରୋଚନା କିଛି ପଇସା ପାଇକି ମଦ ପିଇକି ଆସି ନିର୍ଦ୍ଦେଶରେ ସେମାନେ ଗଣ୍ଡଗୋଳ କରୁଛନ୍ତି। ତାଙ୍କର ଭୁଲ କ'ଣ ରହିଲା? ତାଙ୍କୁ ଯିଏ ଭୁଲ କରାଉଛି ସେ ହେଉଛି ସବୁଠୁ ବଡ଼ ଅପରାଧୀ। ତେଣୁ ତାଙ୍କୁ ମୁଁ କହିଛି ପୋଲିସ ପ୍ରଶାସନ ପାଖରେ ଯେ ସେମାନଙ୍କ ଉପରେ କିଛି ପଦକ୍ଷେପ ମୁଁ ନେବି ନାହିଁ କି ଆପଣମାନେ ତା ବାବଦରେ ପଦକ୍ଷେପ ନିଅନ୍ତୁ ନାହିଁ। କାହିଁକିନା ଆମେ ଭାଇଚାରାର ବାଲିଆପାଳ ମାଟି, ବସ୍ତା ମାଟି, ଏଠି ଆମେ ସମସ୍ତେ ନିର୍ବାଚନ ପରେ ଭାଇଚାରାରେ ରହିବା ଆଉ ସୁସମ୍ପର୍କ ଭିତରେ ରହିବା। ଆଜ୍ଞା, ଆପଣଙ୍କର ଜାଣିଥିବେ ସୁବାସିନୀ ଜେନା ଆଉ ଆର୍ କେ ଜେନା ଗୋଟାଏ ପରିବାର, ସମସ୍ତ କଥା ଦୁଇ ଜଣଙ୍କ ଦ୍ୱାରା ହିଁ ହେଉଛି। ଏବଂ ଆର୍ କେ ଜେନା କହିଲେ ସୁବାସିନୀ ଜେନା ଆଉ ସୁବାସ ଜେନା କହିଲେ ଆର୍ କେ ଜେନା, ତ ଦୁଇ ଜଣଙ୍କର ପ୍ରରୋଚନା ହେଉଛନ୍ତି। କିନ୍ତୁ ଆଜି ଲୋକ ନିଷ୍ପତ୍ତି ନେଇସାରିଛନ୍ତି, ସାଧାରଣ ଜନତା ଗ୍ରହଣ କରି ନେଇସାରିଛନ୍ତି ଭାରତୀୟ ଜନତା ପାର୍ଟି ମୋଦି ସରକାରକୁ। ତେଣୁ ଯେଉଁଟାକି ତାଙ୍କର ଅସହିଷ୍ଣୁତା ହେବାର ଏକମାତ୍ର କାରଣ। ଆପଣମାନେ ସୋସିଆଲ ମିଡ଼ିଆରେ ସେମାନେ ପୋଷ୍ଟ କଲା ପରେ ସୋସିଆଲ ମିଡ଼ିଆରେ କ'ଣ ଲୋକ ଗ୍ରହଣ କରିଛନ୍ତି ତା'ର ଆପଣଙ୍କର କମେଣ୍ଟରେ ଆପଣ ଦେଖିପାରିବେ। ନିଶ୍ଚୟ ଭାବେ ଏ କଥାକୁ ସ୍ୱାଭିମାନୀ ବସ୍ତା ବାଲିଆପାଳ ମାଟି କେବେ ଗ୍ରହଣ କରିନାହିଁ କି ଗ୍ରହଣ କରିବ ନାହିଁ। କାହିଁକିନା ନିର୍ବାଚନ ଏକ ପର୍ବ, ଏ ପର୍ବରେ ଆମେ ସମସ୍ତେ ସାମିଲ ହେବା ପାଇଁ ଆମେ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ ଯେ ନିର୍ବାଚନ ଗୋଟେ ପର୍ବ, ଏଇଟା ସଂଗ୍ରାମ ନୁହେଁ, ସଂଗ୍ରାମର କ୍ଷେତ୍ର ନୁହେଁ। ତ ସଂଗ୍ରାମ କ୍ଷେତ୍ରରେ ରକ୍ତମୁଖୀ ହେବା ଏବଂ ରକ୍ତାକ୍ତ ହେବା ସେଇଟା ସ୍ୱାଭାବିକ ଥାଏ। ତେଣୁ ଆମେ ଯେହେତୁ ଏଇଟା ପର୍ବ ବୋଲି ପାଳନ କରୁଛୁ, ଏଠି ହାରିବା, ଜିତିବା ଏବଂ ସ୍ୱାଭିମାନ ସହିତ ଲଢ଼େଇ କରିବା ଏବଂ ଆମ ଆଦର୍ଶକୁ ପ୍ରକାଶ କରିବା, ଏଇଟା ହେଉଛି ପ୍ରତ୍ୟେକ ପ୍ରାର୍ଥୀମାନଙ୍କର ହେବା ଉଚିତ ରହିଛି। କିନ୍ତୁ ଏଠି ତା ନ ହୋଇ ଶାସକ ଦଳର ପ୍ରାର୍ଥିନୀ ଯିଏ ଶାସନ କଳକୁ ଅପବ୍ୟବହାର କରୁଛି, ଶାସନ କଳକୁ ଲଗେଇକି ପଇସା ବାଣ୍ଟୁଛି, ଶାସନ କଳକୁ ଲଗେଇକି ମଦ ବାଣ୍ଟୁଛି। ଏବଂ ଆଜି ବି ଆପଣ ଦେଖନ୍ତୁ, ପ୍ରତ୍ୟେକ SHG ଗ୍ରୁପମାନଙ୍କୁ ଖାମରେ ପୂରେଇକି ତାଙ୍କର CRP ଦ୍ୱାରା, ତାଙ୍କ MBK ଦ୍ୱାରା ପଇସା ବଣ୍ଟା ଯାଉଛି। ଏ ବାବଦରେ ଆମେ କୌଣସି ଜାଗାରେ ଅଭିଯୋଗ ଆଣିନୁ, କାହିଁକିନା ଲୋକ ଯେତେବେଳେ ମତ ଦେବେ ସେତେବେଳେ ଅର୍ଥ କୌଣସି କାମ କରିବ ନାହିଁ। ତ ଆମେ ଏଥିରେ ଅସହିଷ୍ଣୁତା ରହୁନାହୁଁ କି ଅସହିଷ୍ଣୁତା ଗ୍ରହଣ କରୁନାହୁଁ ଯେ ଠିକ୍ ଅଛି, ଲୋକ ଜନତା ଜନାର୍ଦ୍ଦନ ସେଠି ଲେଖିକି ଦେଇଛନ୍ତି ମୁଁ ନିର୍ବାଚନ ଆଚରଣ ଉଲ୍ଲଂଘନ କରୁଛି ବୋଲି ଏବଂ ମାଂସ ମଦ ବାଣ୍ଟୁଛି ବୋଲି। ତେଣୁ ମୁଁ କାଲି ପ୍ରଶାସନକୁ ଅନୁରୋଧ କରିଥିଲି ଯେ ଆପଣମାନେ ଇନକ୍ୱାରି କରନ୍ତୁ। ସେମାନେ କହିଲେ ଆମେ ଇନକ୍ୱାରି କରିଛୁ। ଯେଉଁ ଗାଁରେ ଆମେ, ଯେଉଁ ବଡ଼କୋଦା ଗାଁରେ ଆମେ ଅଟକ କରି ରଖିଥିଲେ ଆମକୁ, ସେ ଗାଁରେ ସେମାନେ ଇନକ୍ୱାରି କରିଛନ୍ତି, ଗ୍ରାମବାସୀ ଅଛନ୍ତି, ସେମାନେ ତ ମୂକସାକ୍ଷୀ, ସବୁ ଗ୍ରାମବାସୀ ଉପସ୍ଥିତ ଥିଲେ ସେଠି। କିନ୍ତୁ ସେଠି ସମସ୍ତେ ନୀରବରେ ସବୁ ଜିନିଷ ଦେଖିଛନ୍ତି ଏବଂ ପ୍ରମାଣ ରହିଛନ୍ତି। ତେଣୁ ସେଥିରେ ସେ ଖବରଟା ସମସ୍ତଙ୍କ ବ୍ୟାପି ଯାଇଛି ଏବଂ ସେ ପଞ୍ଚାୟତ ସାରା। ମୁଖ୍ୟ ଉଦ୍ଦେଶ୍ୟ, ଗତକାଲି ଘଟଣା ଯେ ଦେଖିଛନ୍ତି ଆପଣମାନେ, ସେ ଘଟଣାରେ ମୁଁ ଘୋର ନିନ୍ଦା କରୁଛି ଏବଂ ସେ ବାବଦରେ ସବିଶେଷ ବିବରଣୀ ମୁଁ ଆଜି ପ୍ରଦାନ କରିବା ପାଇଁ ଡାକିଥିଲି। ଏବଂ ବସ୍ତା ନିର୍ବାଚନ ମଣ୍ଡଳୀର ମୋର ଭାଇ ଭଉଣୀମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ବିଜୁ ଜନତା ଦଳର ସରକାର ଦଳର ଯେଉଁ ପ୍ରାର୍ଥିନୀ ଅଛନ୍ତି, ସରକାର କଳର ଅପବ୍ୟବହାର କରୁଛନ୍ତି ଏବଂ ରକ୍ତମୁଖା ହେଇଯାଇଛନ୍ତି। ପରାଜୟ ସ୍ୱୀକାର କରିବାକୁ ସହଜରେ ଗ୍ରହଣ କରୁନାହାନ୍ତି, ଯେଉଁଟାକି ଜନତା ଜନାର୍ଦ୍ଦନ ଗ୍ରହଣ କରିସାରିଲେଣି ଭାରତୀୟ ଜନତା ପାର୍ଟିକୁ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ହିସାବରେ ଦେଖିବା ପାଇଁ ଯେଉଁ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି, ସେଇ ଘଟଣାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯାହାଦ୍ୱାରା ସେମାନେ ଯେଉଁ ବାରମ୍ବାର ମାରଣାତ୍ମକ ଆକ୍ରମଣ କରୁଛନ୍ତି। ମୁଁ ତ ଭୟଭୀତ ହୋଇଗଲିଣି, ମୋ ଜୀବନ ପ୍ରତି କେତେବେଳେ ନା କିଛି ବିପଦ ଆସିପାରେ। ଯଦି କାଲି କୌଣସି ପ୍ରକାର ମୋ ବିପଦ ଆସେ ମୋ ଜୀବନ ପ୍ରତି, ନିଶ୍ଚୟ ପ୍ରଶାସନ ଏ ବାବଦରେ ଦାୟୀ ରହିବ।
କାଲି ଆପଣ ଘଟଣାଟା ଘଟିଲା, ଇଏ ରାଜନୈତିକ ଷଡ଼ଯନ୍ତ୍ର ନା ଆଉ କ'ଣ ଭାବୁଛନ୍ତି?
ଏଇଟା କେବଳ ରାଜନୈତିକ ଷଡ଼ଯନ୍ତ୍ର। ଏହା ତାଙ୍କୁ ଭଲ ନ ପାଉଥିବା ବ୍ୟକ୍ତି ଏବଂ ମୋତେ ଅଧିକ ଭଲ ପାଉଥିବା ବ୍ୟକ୍ତିକୁ ଦେଖି ସେ ଅସହିଷ୍ଣୁତା ଶିକାର ହୋଇସାରିଛନ୍ତି। ସେମାନେ ଗ୍ରହଣ କରିପାରୁନାହାନ୍ତି, ଲୋକଙ୍କ ଭଲ ପାଇବା ସାଉଁଟି ପାରୁନାହାନ୍ତି। ସେମାନେ ସରକାର କଳର ଅପବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଅପବ୍ୟବହାର କରୁଛନ୍ତି।
ଗୋଟେ ଭିଜୁଆଲ ଭାଇରାଲ ହେଉଛି, ଯେଉଁ ସୁବାସିନୀ ଜେନାଙ୍କର ପୁତୁରା ରହିଛନ୍ତି, ସେ ଯେଉଁ ଆକ୍ରମଣ ଯେଉଁ ଘଟଣା ହେଲା, ସେ ସେଥିରେ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ଦେଉଛନ୍ତି ବୋଲି ଭିଜୁଆଲ ଆମ ପାଖରେ ଅଛି। ସେ ବାବଦରେ?
ନିଶ୍ଚୟ ଭାବେ ମୁଁ ତ ସେଇଥିପାଇଁ କହୁଛି, ଆପଣଙ୍କର ଯେଉଁ ବିଜୁ ଜନତା ଦଳର ପ୍ରାର୍ଥିନୀ ସୁବାସିନୀ ଜେନା ଅଛନ୍ତି, ତାଙ୍କର ପୁତୁରାକୁ ଲଗେଇ, ତାଙ୍କ ସମର୍ଥକୁ ଲଗେଇ ଏ ଅଞ୍ଚଳର ବିକାଶକୁ ଅଟକାଇବା ପାଇଁ ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟିର ଆଦର୍ଶକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ ମେସେଜ ଦେବା ପାଇଁ ଚାହୁଁଛି ଆମର ବସ୍ତା ନିର୍ବାଚନ ଭାଇ ଭଉଣୀମାନଙ୍କୁ, ନିଷ୍ପତ୍ତି ଆପଣମାନେ ନେବେ। ନିଶ୍ଚୟ ଭାବେ ଭାରତୀୟ ଜନତା ପାର୍ଟିର ଆଦର୍ଶକୁ ଆପଣମାନେ ସମର୍ଥନ ଦେବେ ଏବଂ ଆଶୀର୍ବାଦ ରଖିବେ ପ୍ରାର୍ଥୀଦ୍ୱୟଙ୍କ ଉପରେ ଯେ ଯେମିତି ଭାବେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ବିକାଶର ସୁଆ ଛୁଟିବା ପାଇଁ ଭାରତୀୟ ଜନତା ପାର୍ଟିର ସହିତ ରହିବେ ଏବଂ ତାଙ୍କୁ ଆଶୀର୍ବାଦ ଦେବେ।
ପୁଲିସ ଗାଡ଼ି ଚେକିଂ କଲା ପରେ କିଛି ମିଳିନଥିଲା ଆପଣଙ୍କ ଗାଡ଼ିରୁ, ତାପରେ ମଧ୍ୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଆପଣଙ୍କୁ ଅଟକାଇକି ରଖିଲେ।
2 ଘଣ୍ଟା ନୁହେଁ ଆଜ୍ଞା, 5-6 ଘଣ୍ଟା ମୋତେ ପୁଲିସର ଇନକ୍ୱାରି ପରେ କିଛି ନ ପାଇଥିବା ପରେ, ବାଇଟ୍ ଦେବା ପରେ ମଧ୍ୟ ମୋତେ 5-6 ଘଣ୍ଟା ଜାଣିଶୁଣି ମୋତେ ଅଟକ ରଖାଗଲା, ମୋତେ ହାରାସ କରାଗଲା ଏବଂ ବାର୍ତ୍ତା ଦେବା ପାଇଁ ଚାହିଁଲେ ଯେ ମୁଁ ଜଣେ କ୍ରିମିନାଲ। କ୍ରିମିନାଲ ଯେଉଁମାନେ ଅଛନ୍ତି ସେଇଟା ଆପଣମାନେ ଜାଣିଛନ୍ତି, ମୁଁ କହିବା ପାଇଁ ଚାହୁଁନାହିଁ। ତେଣୁ ମୋତେ କ୍ରିମିନାଲ ହିସାବରେ ବ୍ୟବହାର କରାଯାଇଛି କାଲି ଏବଂ ଯାହାକି ଆଜି ମୁଁ ଆପଣମାନଙ୍କୁ ଡାକି କହିବା ପାଇଁ ବାଧ୍ୟ ହେଲି। ଏବଂ କାଲି ମୋତେ ଯେଉଁ ଟାଇପ୍ର ହାରାସ କରାଗଲା, ପ୍ରମାଣିତ କରିଦେଉଛି ଯେ ଆପଣମାନଙ୍କର ଯେଉଁ ଶାସକ ଦଳର ବ୍ୟବହାର ମାନେ କ୍ଷମତା କିପରି ଭାବେ ଅପବ୍ୟବହାର କରୁଛି।
ବିଜେପିର ଲୋକପ୍ରିୟତା ବିଜେଡ଼ି ସହିପାରୁନି।
ନିଶ୍ଚୟ ଭାବେ ମୁଁ ତ କହିଯାଇଛି, ଆପଣଙ୍କର ବର୍ତ୍ତମାନ ଦିନରେ ବିଜେପିର ଯେଉଁ ଲୋକପ୍ରିୟତା ବଢ଼ି ଚାଲିଛି, ତାହା ବିଜେଡ଼ିର ସମର୍ଥକମାନେ ସହିପାରୁନାହାନ୍ତି। ସବୁ ଜାଗାରେ ସେମାନେ ରକ୍ତମୁଖ ହେବା ପାଇଁ ଲାଗିଲେଣି। ତେଣୁ ମୁଁ ଅନୁରୋଧ ରଖିବି, ଭୟଭୀତ ହୁଅନ୍ତୁ ନାହିଁ ଭାଇମାନେ। ନିଶ୍ଚୟ ଭାବେ ଭାରତୀୟ ଜନତା ପାର୍ଟି ତା ଆଦର୍ଶରେ କେବେ ବି ପଛଘୁଞ୍ଚା ଦେବ ନାହିଁ। ଆପଣମାନଙ୍କ ସହିତ ସଦାବେଳେ ଆମେମାନେ ଅଛୁ, ଭାରତୀୟ ଜନତା ପାର୍ଟି ଅଛି। ଆମ ପାଖରେ ଆମର ନରେନ୍ଦ୍ର ମୋଦି ପ୍ରଧାନ, ଯଶସ୍ୱୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି। ତେଣୁ କୌଣସି ପ୍ରକାର ଭୟଭୀତ ହେବା ଦରକାର ନାହିଁ। ଆମେ ଲୋକଙ୍କ ସହିତ ଥିଲୁ ଏବଂ ରହିବୁ ମଧ୍ୟ।
ତେବେ ଆଉ ଗୋଟେ ପ୍ରଶ୍ନ ରହିବ ଯେ ଆପଣ ଭାବୁଛନ୍ତି କି ଯେଉଁ ପୁଲିସ ପ୍ରଶାସନ ସରକାରୀ କଳ କିମ୍ବା ସରକାରୀ ଦଳ ଚାପରେ ରହୁଛନ୍ତି?
ନିଶ୍ଚୟ ଭାଇ, ମୁଁ କହୁଛି ପା, ଗତକାଲି ଯେତେବେଳେ ମୋତେ ଇନକ୍ୱାରି ସରିଲା ପରେ ପୁଣି ରଖାଗଲା, ବାରମ୍ବାର ଫୋନ୍ ଆସୁଥାଏ ତାଙ୍କ ପାଖକୁ। କେଉଁ ସେ ଲୋକ ପାଖରୁ ଫୋନ୍ ଆସୁଥାଏ, ସେ ଭଦ୍ରବ୍ୟକ୍ତି କିଏ, ତାଙ୍କର ମୋବାଇଲ ଡାଟା ଆପଣଙ୍କର ଇନକ୍ୱାରି କରାଯାଉ, ଲୋକଙ୍କ ସାମ୍ନାକୁ ଅଣାଯାଉ, ତାଙ୍କ ଡିଟେଲ୍ସ, ମୋବାଇଲର କଲ୍ ଡିଟେଲ୍ସ ଦେଖାଯାଉ, ତାପରେ ଆପଣ ଜାଣିପାରିବେ ତା ପଛରେ କିଏ ରହିଛି।
ଭୋଟରଙ୍କ ପ୍ରତି କିଛି
ଭୋଟର ଆଜ୍ଞା ସବୁ ଠିକ୍ ଜାଣିପାରିଛନ୍ତି। ସେଇଥିପାଇଁ କାଲି ରାତିରେ ଆପଣମାନେ ଜାଣିବା ଦରକାର, ପ୍ରାୟ ପାଖାପାଖି 45ଟି ପଞ୍ଚାୟତରୁ 4-5 ହଜାର ସମର୍ଥକ କାଲି ରାତି ଭିତରେ ପହଞ୍ଚିଥିଲେ ଏବଂ ଯେଉଁମାନେ ଆସି ନିଜକୁ ମୋତେ ଉତ୍ସାହିତ କରିବା ସହିତ ନିଜକୁ ଉତ୍ସାହିତ ହୋଇଥିଲେ ଯେ ଆପଣମାନେ ନିଶ୍ଚିନ୍ତ ହୋଇଯାଆନ୍ତୁ, ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ଅଛୁ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।